ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଏବେ ପ୍ରତି କିଷାନଙ୍କ ଆକାଉଣ୍ଟକୁ 4000 ଲେଖାଏଁ ପ୍ରସ୍ତୁତ କରାଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯେଉଁ ଚାଷୀମାନଙ୍କୁ ଆପ୍ଲାଏ କରିଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଟଙ୍କାଟି ପାଉଛନ୍ତି। ଫାଷ୍ଟ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସବୁ କିଷାନଙ୍କ ଆକାଉଣ୍ଟକୁ 2019ରେ 5000 ଟଙ୍କା ଲେଖା ଯାଇଥିଲା। ତାପରେ ରାଜ୍ୟ ସରକାର ଦେଖିଲେ, ପିଏମ୍ କିଷାନ ଯୋଜନାରେ କିସ୍ତିରେ 2000 ଟଙ୍କା ଲେଖା ପ୍ରତି କିଷାନଙ୍କ ଆକାଉଣ୍ଟକୁ ଯାଉଛି। ସେଇଭଳି କି ପିଏମ୍ କିଷାନ ଉଭୟ କାଳିଆ ଯୋଜନାକୁ ଗୋଟିଏ କରାହେଲା ଏବଂ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଦିଆଯାଉଛି। କାଳିଆ ଯୋଜନା ପ୍ରତିବର୍ଷରେ ଦୁଇଟି କିସ୍ତି ଦିଆଯିବ, 2000, 2000, 4000। ଆଉ ପିଏମ୍ କିଷାନ ଯୋଜନାରେ ଦୁଇ ତିନୋଟି କିସ୍ତି ଦିଆଯିବ, 2000, 2000, 2000, 6000 ଟଙ୍କା ଦିଆଯିବ। କେତେବେଳେ ବୃଦ୍ଧି କରାଯାଉଛି, କେତେବେଳେ ଡାଉନ୍ କରାଯାଉଛି, କିନ୍ତୁ 6000 ତା ଟାର୍ଗେଟ୍ ହିସାବର ରହୁଛି। କିନ୍ତୁ ଆମେ କଥା ହେବା, କାଳିଆ ଯୋଜନାର ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ। ଯଦି ଆପଣମାନେ ଟଙ୍କା ମିଳୁନି, ତାହେଲେ କ'ଣ କରିବେ? ଏଠି ଆପଣଙ୍କ ମନ କ୍ୱେଶ୍ଚନ୍ ଆସୁଛି। ପ୍ରତି କିଷାନ ଭାଇମାନେ ପ୍ରଥମେ ଭାବନ୍ତୁ, ଆପଣ ଯୋଗ୍ୟ କି ନୁହେଁ। ଯଦି ଆପଣ ଯୋଗ୍ୟ ନୁହେଁ, ତାହେଲେ ଏଠି କେବେ ହେଲେ ଟଙ୍କା ପାଇବେ ନାହିଁ। ବେକାର ଆପଣମାନେ ଭିଡ଼ିଓ ଦେଖିକି ଆପଣ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ପ୍ରଥମେ ଆପଣମାନେ ଯୋଗ୍ୟ ଯଦି ଭାବୁଛନ୍ତି ନିଜକୁ, ପ୍ରଥମେ ଗ୍ରିଭାନ୍ସ ଫର୍ମ ଭରନ୍ତୁ, ୱିଥ୍ ଆପଣଙ୍କର ସଠିକ୍ ଡକୁମେଣ୍ଟ ସବୁ ଦିଅନ୍ତୁ। କାରଣ ଗଭର୍ଣ୍ଣମେଣ୍ଟ ସବୁବେଳେ ଦେଖେ, ପ୍ରତି ପରିବାର ଜଣାଏ ଲେଖାଏଁ ଆବେଦନ କରିଥିଲେ ସେଇମାନଙ୍କୁ ଦିଆଯାଏ। ଏମିତିକି ସପୋଜ ଏକ୍ଜାମ୍ପଲ୍, ଆମ ଫ୍ୟାମିଲିରେ ବି ଆମେ ଦୁଇ ଜଣ ଅଛୁ, ଜଣେ ହିଁ ଟଙ୍କା ପାଉଛି ଆଉ ଜଣେ ହିଁ ଟଙ୍କା ପାଉନି। କାରଣ ଆମେ ଜଣେ ଆପ୍ଲାଏ କରିଛୁ ଏଇଥିପାଇଁ ଯେ ନା ରାସନ କାର୍ଡ଼ ଯଦି ଆପଣଙ୍କ ନାମ ଥାଏ, ସେଇ ରାସନ କାର୍ଡ଼ରେ ଆପଣମାନେ ଜଣେ ଲୋକ ହିଁ ଆପ୍ଲାଏ କରିପାରିବ। ଯଦି ଦୁଇ ଜଣ ଥାଏ, ତାହେଲେ ଆପଣଙ୍କ ରାସନ କାର୍ଡ଼ ଅଲଗା ହେବ, ତାପରେ ଯାଇକି ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ କଥା ହେବା, କିଛି ଚାଷୀ ଭାଇମାନଙ୍କର ଗ୍ରିଭାନ୍ସ ଫର୍ମକୁ ନେଇ କ୍ୱେଶ୍ଚନ୍ କରାଯାଇଥିଲା ଯେ ଆମେ ଗ୍ରିଭାନ୍ସ ଫର୍ମ ଭରିଛୁ, ଆମକୁ କାହିଁକି ଟଙ୍କାଟି ମିଳୁନାହିଁ? କିନ୍ତୁ ଆପଣମାନେ ବୁଝିପାରୁଥିବେ ଯେ କାଳିଆ ଯୋଜନାରେ ବର୍ଷରେ 4000 ଟଙ୍କା ଦିଆଯାଏ ଆଉ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଦିଆଯାଏ। ଯଦି ଆପଣମାନେ ଆଜିଠୁ ଏଇ ଭିଡ଼ିଓ ଦେଖିଲେ ଏବଂ ଆପଣଙ୍କ ମନରେ ଭାବିଲେ ଆମେ ଯୋଗ୍ୟ ହିତଗ୍ରାହୀ, ଆଉ ଆପଣମାନେ ସିଏସସି ସେଣ୍ଟରକୁ ଯାଉଛନ୍ତି, ଯଥାଶୀଘ୍ର ଆପଣଙ୍କର ସେ ଭେରିଫାଇ କରିଦେବେ। ଯେତେବେଳେ କାଳିଆ ଯୋଜନାରେ ଅକ୍ଷୟ ତୃତୀୟାରେ ଆପଣମାନଙ୍କ ଟଙ୍କାଟି ମିଳିବ, ସେତେବେଳେ ଆପଣମାନଙ୍କର ଡକୁମେଣ୍ଟ ପୁଣି ଇନଭ୍ୟାଲିଡ଼ ହେଇଯାଇଥିବ, ମାନେ କିଛି ବି ଲିଙ୍କ ପ୍ରୋବ୍ଲେମ୍ ଥିବ, କଟିଯାଇଥିବ। ଦେଖିବେ, ଯଦି ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରୁଛି କାଳିଆ ଯୋଜନାରେ ସବୁ କିଷାନ ଭାଇମାନେ ଟଙ୍କା ମିଳିବ, ସେଇ ସମୟରେ ଆପଣମାନେ ଯାଇକି ଭେରିଫାଇ କରିବାକୁ ପଡ଼ିବ, କାରଣ ଆପଣଙ୍କ କାଗଜପତ୍ର ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କାଟି ପାଇବେ। ଆଶା କରୁଛି ଆପଣ କିଛିଟା ଇନଫର୍ମେସନ୍ ନେଇଥିବେ ଆଉ ବୁଝିପାରିଥିବେ। ଏବେ ପରେ ପରେ କାଳିଆ ଯୋଜନାରେ ଛାତ୍ରବୃତ୍ତି ଯୋଜନା ଆସୁଛି, ଯେଉଁଥିରେ କି 12,000 ଟଙ୍କା ଲେଖାଏଁ ସହାୟତା କରୁଛନ୍ତି। କିଭଳି ଆଉ କେଉଁ ସମୟରେ ଆପ୍ଲାଏ କରିପାରିବେ, ତାହା ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଆଗକୁ ଯେଉଁ ଆସିବ, ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ।